ବଢ଼ିଲା ସର୍ବକ୍ଷମା ଯୋଜନାରେ ଆବେଦନ ଅବଧି, ଆଉ 15 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆବେଦନ ପାଇଁ ଭିଡ଼ ବଢୁଥିବାରୁ ସମୟସୀମା ବୃଦ୍ଧି କରାଯାଇଛି। ଆସନ୍ତାକାଲି ସରୁଥିଲା ସମୟସୀମା। ମହଲତ ସରିବା ପରେ ଆଉ ସୁଯୋଗ ମିଳିବ ନାହିଁ। ବେଆଇନ ନିର୍ମାଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଅଛି କି ତାକୁ ଯାହା ତାଙ୍କର ଡେଭିଏସନ୍ ହେଇଥିଲା ତାକୁ କରେକ୍ସନ୍ କରିକି ସର୍ବକ୍ଷମାରେ ଯିବା ପାଇଁ। ଆମେ ଦେଖୁଛୁ ତାଥିରେ ବହୁତ ଭଲ ରେସ୍ପନ୍ସ ବି ଅଛି ଏବଂ ବହୁତ ଆପ୍ଲିକେସନ୍ ବି ଆସୁଛି। 15 ଦିନ ପରେ ସର୍ବକ୍ଷମାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇକି ଯାହା ବେନିଫିଟ୍ ପାଇବା କଥା ପାଇବେ ଏବଂ ଯେଉଁମାନେ ଆପ୍ଲାଏ କରିନଥିବେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।